ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍,
କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ଇଭିନିଂ, କାହିଁକି ନା ଏବେ ଇଭିନିଂ ଟାଇମ୍ ହେଇଛି। ଆଉ ଆଜି ଆମର ଇଭିନିଂରେ ନା ପୁରା ଜୋରଜାର ଗୋଟେ ଚାଲିଛି, ପ୍ରିପାରେସନ୍ ଚାଲିଛି। ମାନେ ସଡନ୍ ମୁଣ୍ଡକୁ ଆସିଲା, ପେଟରେ ଭୋକ ଦେଖିକିନା ପଳେଇ ଆସିଲା ମନକୁ କି କ'ଣ ଗୋଟେ କରିବା। ପତିଦେବ କହିଲେ ଆଜି ଟିକେ ଚାଉମିନ କର, କାରଣ ଚାଉମିନ ରେସିପିଟା ବହୁତ ଦିନ ହେଲା ଘରେ ହେଇନି। ମୋ ଦେହ ଖରାପ ହେଲା ଦିନଠୁ ଚାଉମିନ ଆଉ ମ୍ୟାଗି, ଇପି ଏସବୁକୁ ପୁରା ଆଭଏଡ୍ କରିଦେଇଛୁ ଆମେ। ମାନେ ଖାଉଛୁ ନାଇଁ କି ଖାଉନୁ, ବିଲକୁଲ ଖାଉନି ନୁହଁ, ମୁଁ ବହୁତ ମାନେ କ୍ୱଚିତ ଖାଉଛି, ବହୁତ କମ ଟାଇମ ଖାଉଛି। ମଇଦାକୁ ଟିକେ ଆଭଏଡ୍ କରୁଛି।
ସେ ଖାଇଲେ ବି ମୁଁ ପାଟି କରୁଛି, ନା ତୁ ଖାନା ଏଗୁଡ଼ା ଅଧିକ।
ହଁ, ତ
କାରଣ ସେଇ ସମୟର ମାନେ କଥାଟା ମନେ ପଡିଯାଉଛି।
ଯୋଉ ଟାଇମରେ ଆମେ ବହୁତ ସାରା ହଇରାଣ ହେଇଥିଲୁ।
ସେଇଟା କେତେବେଳେ ଗୋଟେ ନୂଆ ଗୋଟେ ଏପିସୋଡ କରିବା। ସେଟା ଆପଣମାନଙ୍କୁ ଦେଖିବେ।
ତା ପାଇଁ ଆକ୍ଚୁଆଲି ମୋ ଦେହ ବହୁତ ସିରିୟସ୍ ହେଇଯାଇଥିଲା, ବହୁତ ସାରା ଖରାପ ହେଇଯାଇଥିଲା। ସେଟା ପଛରେ କେତେବେଳେ କହିବୁ, ଏମିତି କହିଲେ ଗପ ହେଇଯିବ ସେ। ଆପଣମାନେ ସେ ଗପ ଶୁଣିଲେ ଶୋଇପଡ଼ିବେ, କାରଣ ସନ୍ଧ୍ୟା ଟାଇମଟା। ତ ସାଙ୍ଗେ ସାଙ୍ଗେ ଗଲୁ, ମାନେ ମାର୍କେଟ ଗଲୁ, ପରିବା ମାର୍କେଟ। ଆଉ ମାର୍କେଟରୁ ସବୁ କ'ଣ କ'ଣ ନେଇକି ଆସିଛୁ ଚାଉମିନ ପାଇଁ, ଚାଲନ୍ତୁ ଆମେ ଦେଖିବା ଫାଷ୍ଟ, ତାପରେ ତାର ପ୍ରିପାରେସନ୍। ପୁରା ଆଜି ଭେଜ୍ ଚାଉମିନ ହବ, ବାର ଶୁକ୍ରବାର। ବଟ୍ ଏଠି ଯେହେତୁ ଅଣ୍ଡା କି ଆମର ଚିକେନ କିଛି ଆଲାଉଡ୍ ନାହିଁ, ମାନେ ଆମେ ଯୋଉଠି ଅଛୁ, ଯୋଉ ଘରେ ଅଛୁ, ତ ଯେହେତୁ ଆଲାଉଡ୍ ନାହିଁ, ସେଥିପାଇଁ ପୁରା ଭେଜ୍ ଚାଉମିନ ହବ। ତ ତା ପାଇଁ କ'ଣ କ'ଣ ସବୁ ମୁଁ ଆରେଞ୍ଜମେଣ୍ଟ କରିଛି, ଚାଲନ୍ତୁ ଦେଖିବା। ଆପଣମାନେ ଜାଣିଛନ୍ତି କି ଭେଜ୍ ଚାଉମିନ ପାଇଁ ବହୁତ ସାରା ଜିନିଷ ଦରକାର, ଆଉ ଘରେ କିଛି ବି ସେମିତି ନଥିଲା ତା ପାଇଁ ବୋଲି। କାରଣ ଚାଉମିନ ପାଇଁ ଯାହା ଯାହା ଦରକାର ନା, ସେଗୁଡ଼ାକ ଟିକେ ଅଲଗା ଅଲଗା ସବୁ ଦରକାର। ତ ତେଣୁକରି ଦେଖନ୍ତୁ ମୁଁ ଏବେ ସବୁ କ'ଣ କ'ଣ ନେଇକି ଆସିଛି। ଇଏ ରହିଲା ମେନ୍ ଜିନିଷ, ଯୋଉଟା ଖାଇବାର ଟେଷ୍ଟ ପୁରା ଦି ଗୁଣ କରିଦିଏ। ଖାଇବା ଯେମିତି ବି ହେଇଥାଉ, କିନ୍ତୁ ଏଇଟା ପକେଇଦେଲେ ବହୁତ ଟେଷ୍ଟି ହୁଏ ନା ମୋ ମତରେ, କାରଣ ମୋର ଧନିଆ ପତ୍ର ବହୁତ ଫେଭରାଇଟ୍। ସବୁ ଖାଇବାରେ ମୋତେ ୟାକୁ ନିହାତି ଦରକାର। ବାକି ଇଏ ରହିଲା ଗାଜର, ଏଇଟା ରହିଲା ଆମର ମଟର ଛୁଇଁ, ସବୁ କାଢୁନି। ଆଉ ଇଏ ରହିଲା ପତ୍ରକୋବି, କେତେ କୁନୁଟା ଦେଖନ୍ତୁ, କୁନୁଟେ ପତ୍ରକୋବି। ଇଏ ରହିଲା କ୍ୟାପ୍ସିକମ୍, ଆଉ ଇଏ ରହିଲା ଯୋଉଟାକି ମେନ୍ ଜିନିଷଟା ଆମର ଚାଉମିନ। ଆଉ ଏଇଟା ବି ଆଣିଛି ରସୁଣ। ରସୁଣ ଘରେ ଯେହେତୁ ନଥିଲା, ରସୁଣ ତ ନିହାତି ଦରକାର ପାଇଁ, ତାକୁ ନେଇକି ଆସିଛି। ଆଉ ଆ ଦେହରେ ବହୁତ ସାରା ଜିନିଷ ଅଛି। ମୁଢ଼ି ଦେଖନ୍ତୁ। ଆକ୍ଚୁଆଲି ମୋତେ ନା ଗୋଟେ ଦିନ ରାତି 11ଟାରେ ଇଚ୍ଛା ହେଲା ମୁଢ଼ି ମଟନ୍ ଖାଇବା ପାଇଁ। ମଟନ୍ ଆଭେଲେବଲ୍ ଥିଲା, ବଟ୍ ମୁଢ଼ି ନଥିଲା। ତ ଆଜି ଯେମିତି ଦେଖିଲି, ତାକୁ ନେଇକି ପଳେଇ ଆସିଲି। କେତେବେଳେ ଗୋଟେ ରାତିରେ ଇଚ୍ଛା ହେଲେ ସନ୍ଧ୍ୟା ଟାଇମ୍ଟା ଟିକେ ଖାଇବା ବୋଲି ପାଗ କରିକି। ଚାଉମିନ ମସଲା, ଏଇଟା ହେଉଛି ଆମର ସୋୟା ସସ୍, ନାଇଁ, ରେଡ୍ ଚିଲି ସସ୍ଟା। ଆଉ ଏଇଟା ଆମର ହେଉଛି କ'ଣ ଏଇଟା?
ଟମାଟୋ ସସ୍ଟା।
ଟମାଟୋ ସସ୍ଟା। ଆଉ ଏଇଟା ହେଉଛି ଆମର ସୋୟା ସସ୍। ସବୁ ସସ୍। ତା ଛଡ଼ା ଆସିଛି ଆମର ଏଇଟା କ'ଣ ନା ସୋୟାବିନ୍। ଆକ୍ଚୁଆଲି କାହାକୁ କାହାକୁ ମାନେ ସୋୟା ବଡ଼ି ପକେଇଲେ ଭଲ ଲାଗେ ଚାଉମିନରେ, ମୋତେ କହିବେ।
ସୋୟା ବଡ଼ି।
ମୋତେ ତ ବହୁତ ଭଲ ଲାଗେ, ମାନେ ଭେଜ୍ ଚାଉମିନରେ ସୋୟାବିନ୍ ପକେଇଲେ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ଆକୁ ବି ନେଇ ଆସିଛି, ଯେହେତୁ ଏଇଟା ବି ନଥିଲା। ତ ଇଏ ରହିଲା ଆଜିର ସପିଂ, ଢେର ସାରା ପରିବା ମାର୍କେଟିଂ। ଚାଲନ୍ତୁ ଏବେ ଆମର କଟାକଟି କରିକି ଷ୍ଟାର୍ଟ କରିଦେବା ଆଜିର ୟମ୍ମି ବାଲା ଚାଉମିନ। ବର୍ତ୍ତମାନ ଆମର ସବୁ ସଜଡ଼ା ସଜଡ଼ି ସରିଲା, ପରିବା କଟା ଷ୍ଟାର୍ଟ ହେଇଗଲା। ଏଠି ମଟର ଛୁଇଁ ଦେଖନ୍ତୁ ଛଡ଼େଇକି ରଖିଦେଇଛି। କୋବିଟା ଫାଷ୍ଟ ମୁଁ ଧୋଇକି କାଟିଛି, କାରଣ ଢେର ସାରା ପାଣି ବାହାରିବ ଆଉ ଜମା ବି ଟେଷ୍ଟ ଲାଗିବନି। ତେଣୁକରି ଆଗ ଧୋଇ ଦେଇଛି, ତାପରେ ଯାଇ କାଟିବି। ତାପରେ ଏମିତି ଏମିତି ହେଇକି ସବୁ। ଆକ୍ଚୁଆଲି ଏମିତି ବହୁତ ପ୍ରକାର ପରିବା ରହିଲେ ନା ମୋତେ ଥାଳିଟା ବହୁତ ସୁନ୍ଦର ଲାଗେ। ସବୁ କଲର୍ର ପୁରା ରହିବ, ବହୁତ ସୁନ୍ଦର ଲାଗିବ। କାଟି ସାରିଲା ପରେ ହିଁ ସେ ସୁନ୍ଦରତାଟା ହିଁ ଜଣା ପଡ଼ିବ, ବଟ୍ ଏବେ କିଛି ଜଣା ପଡ଼ିବନି। ବର୍ତ୍ତମାନ ଆମର ପରିବା ଦେଖନ୍ତୁ କଟା ହେଇଗଲା, ପୁରା କଲରଫୁଲ ବାଲା ଥାଳି ଆମର ରେଡି ହେଇଛି ପରିବା କଟା ହେଇକି। ଆପଣମାନେ ଦେଖନ୍ତୁ, ଇଏ ରହିଲା ଆମର ପତ୍ରକୋବି, ମଟର ଛୁଇଁ, ଗାଜର, କ୍ୟାପ୍ସିକମ୍, ପିଆଜ, ଅଦା, ଇଏ ରହିଲା ରସୁଣ କଟା ହେଇଛି। ବାକି ଏଠିକି ଆସନ୍ତୁ, ଆମର ପାଣି ବସେଇ ଦେଇଛି। ଏଇଟା ଆମର ଚାଉମିନ ମାନେ ଫାଷ୍ଟ ଯୋଉ ବଏଲ୍ ହବ। ଆଉ ଇଏ ରହିଲା ସୋୟାବିନ୍ ବତୁରେଇ ଦେଇଥିଲି, ତାକୁ ଟିକେ ଦି ଦି ପିସ୍ କରିକି ଭାବୁଛି କାଟିବି। ଛୁରୀ ଆଣିଛି, ଦେଖାଯାଉ କ'ଣ ହଉଛି। ନା ଏମିତି ଗୋଟା ରହିଲେ ଭଲ ଲାଗିବ?
ଗୋଟେ ତ ଛୋଟ ଛୋଟ ନା ବଡ ବଡ ଗୁଡାକ ବୋଧେ।
ବଡ଼ ନୁହଁ, ଛୋଟଟା ଯେ ସେ ବତୁରି ଗଲା, ଟିକେ ବଡ଼ ବଡ଼ ସାଇଜ ହେଇଯାଇଛି, ଚଳିବ ବୋଧେ।
ସେ ଭାଜିଦେଲେ ଛୋଟ ଛୋଟ ହେଇଯିବ।
ହଁ, ତ ଇଏ ଆମର ବତୁରେଇକି ଥୋଇ ଦେଇଥିଲି, ତାକୁ ଟିକେ ଭାଜିବା। ଏପଟେ ଆମର ଚାଉମିନ ପାଇଁ ପାଣି ବସେଇ ଦେଇଛି। ତ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତି ଷ୍ଟାର୍ଟ କରିଦେବା।
ବର୍ତ୍ତମାନ ଆମର ସବୁ କିଛି ରେଡ଼ି ହେଇଗଲା। ଆକ୍ଚୁଆଲି ମୁଁ ଷ୍ଟେପ୍ ଷ୍ଟେପ୍ କରିକି ଆପଣମାନଙ୍କୁ ଦେଖାଉଛି, କାହିଁକି ନା ମୁଁ ତା ଭିତରେ ବହୁତ ସାରା କାମ କରୁଛି। ଏମିତିକି ବାସନ ପଡ଼ିଥିଲା ମାଜିଲି, ତାପରେ ଏମିତି ଯାହା ଛୋଟ ମୋଟ କାମ ସବୁ କରୁଛି। ଏଠି ଦେଖନ୍ତୁ, ମୁଁ ସୋୟାବିନ୍କୁ ଭାଜିକି ରଖିଦେଇଛି ପୁରା ରେଡ଼ି କରିକି। ଅଳ୍ପ ଅଳ୍ପ ଭାଜିଛି, କାରଣ ବହୁତ ହାର୍ଡ଼ ହେଇଯିବ ଯଦି ବେଶୀ ଭାଜି ଦେଉଛି। ତ ଅଳ୍ପ ଅଳ୍ପ ସ୍ଲାଇଡ୍ ଭାଜିଛି। ବାକି ଏଠି ଆମର ଦେଖନ୍ତୁ, ଚାଉମିନକୁ ମୁଁ ଥଣ୍ଡା ପାଣିରେ ମାନେ ବଏଲ୍ ତ କରିଥିଲି, ତାପରେ ଥଣ୍ଡା ପାଣିରେ ପୁରା ଧୋଇକି ଏମିତି ଥୋଇ ଦେଇଛି। ପୁରା ଖିଲା ଖିଲା ସା ହେଇଛି, ବହୁତ ଚିପକୁ ଚିପକୁ ହେଇନି। ବାକି ଏଠି ଆମେ ଷ୍ଟାର୍ଟ କରିଦେବା। ତେଲ ଗରମ ହେଇଗଲାଣି। ଆକ୍ଚୁଆଲି ସମସ୍ତଙ୍କର କରିବାର ପ୍ରୋସେସ୍ ଅଲଗା ଅଲଗା ଥାଏ, ସମସ୍ତଙ୍କର ସମାନ ନଥାଏ। ବଟ୍ ମୁଁ ଯେଉଁ ପ୍ରୋସେସ୍ରେ କରେ, ମୋତେ ଭଲ ଲାଗେ। ବାକି ଆପଣମାନେ ଦେଖନ୍ତୁ ଆଉ କହିବେ କେମିତି କ'ଣ ହେଇଛି। ମୁଁ ଆପଣମାନଙ୍କୁ ଲାଷ୍ଟ ଲୁକ୍ଟା ଦେଖେଇବି, ଆପଣମାନେ ସେଠି ହିଁ ଜଜ୍ କରିବେ କି କେମିତି କ'ଣ ହେଇଛି। ବାକି କରିବା ଷ୍ଟାଇଲଟାକୁ କେହି ଜଜ୍ କରିବେନି, କାହିଁକିନା ସମସ୍ତଙ୍କ ତରିକା ଟିକେ ଅଲଗା ଅଲଗା ଥାଏ। ସବୁ ପରିବା ପକେଇକି ଦେଖନ୍ତୁ, ମୁଁ ଭାଜିଦେଲି। ମାନେ ଲୁଣ ଏପର୍ଯ୍ୟନ୍ତ ପକେଇନି, କିନ୍ତୁ ମାନେ ପୁରା ହାଇ ଫ୍ଲେମ୍ରେ ହିଁ ଭାଜୁଛି, କାହିଁକି ନା ତାର ଟିକେ କ୍ରଞ୍ଚିନେସ୍ ରହିବା ଦରକାର ପରିବାର ଆଉ ଗ୍ରୀନନେସ୍। କାରଣ ଯଦି ଆମେ ସିମ୍ କରିକି ଭାଜୁଛେ ନା, ସେଟା କଲର୍ ପଳେଇବ, ଚେଞ୍ଜ ହେଇଯିବ। କିନ୍ତୁ ହାଇ ଫ୍ଲେମ୍ରେ ଭାଜିଲେ ଦେଖନ୍ତୁ, ପୁରା କଲର୍ ଏମିତି ରହିବ। ପତ୍ରକୋବିର ଟିକେ ମାନେ ପାଣି ଅଂଶଟା ଅଧିକ ଥାଏ। ଆଗ ଅବଶ୍ୟ ମୁଁ ଧୋଇକି ତାପରେ କାଟିଛି, କିନ୍ତୁ ଯାହାହେଲେ ବି ତ ପତ୍ରକୋବି ନା, ସେ ତ ତା ରଙ୍ଗ ଦେଖେଇଦବ, ତ ପାଣି ଟିକେ ବାହାରିବ। ଏପର୍ଯ୍ୟନ୍ତ ମୁଁ ଲୁଣ ପକେଇନି, କଡ଼େଇ ବି ଏଠି ବୋଲ ମାନୁନି, ତେଣୁକରି ତାପରେ ଲୁଣ ପକେଇବା। ଆଉ ଏଇଟା ବି ଅଛି, ୟାକୁ ଭାଜିକି ଯେଉଁ ରଖିଛି ତାକୁ ପକେଇବା। ତାପରେ ସବୁ ସସ୍ ମାନଙ୍କୁ ପକେଇକି ତାପରେ ଆମର ରେଡ଼ି ହେଇଯିବ ଆଜିର ୟମି ବାଲା ଚାଉମିନ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚାଉମିନ ପାଇଁ ତାର ମସଲା। ବର୍ତ୍ତମାନ ଆମେ ଚାଉମିନ ପକେଇକି ଘାଣ୍ଟିବା। ଭଲ ଦେଖାଯାଉଛି ନା ଲୁକ୍ଟା?
ମସ୍ତ ଲାଗୁଛି। ସେଟା ଟିକେ ଆଗରେ ସାମନେ।
ହୋଟେଲ ମାନଙ୍କରେ କେମିତି ଏମିତି କରିକି ଦିଅନ୍ତି, ବଟ୍ ହଉନି ମୋର, ଟେକି ପାରୁନି, ବଳ ନାହିଁ ମୋର। ରଖିଦିଅ, ରଖିଦିଅ, ରଖିଦିଅ।
Looking awesome.
Wow.
Looking wow. ତ ଚାଲନ୍ତୁ ଦେଖିବେ ଅସୀମାର ଚାଉମିନ ପ୍ରିପାରେସନ୍ କେତେ ବାଟ ଗଲା ଆଉ କେମିତି କ'ଣ କରିଛି, ସେଇଟାକୁ ମୁଁ ଆପଣଙ୍କୁ ଦେଖାଉଛି।
ଇଏ ରହିଲା ଆଜିର ଚାଉମିନର ଫାଇନାଲ ଲୁକ୍। ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ତ ଏବେ ଚାଲନ୍ତୁ ଆଗ ହବିଙ୍କ ପାଇଁ ଟିକେ ସର୍ଭ କରିନେବା। ଇଏ ରହିଲା ଆଜିର ପ୍ଲେଟ୍ ଚାଉମିନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡି ହେଇଗଲା ଗରମା ଗରମ ୟମ୍ମି ବାଲା ଚାଉମିନ। ଏଇଟା ଆକ୍ଚୁଆଲି କ'ଣ ହେଇଛି କହିଲ, ମାନେ ଚାଉମିନରୁ ଅଧିକ ତା ଗାର୍ନିସିଂଟା ଦେଖାଯାଉଛି ନା, ଚଳିବ। ଏଇ ପ୍ଲେଟ୍ଟା ମୁଁ ଖଣ୍ଡଗିରିରୁ ନେଇକି ଆସିଥିଲି ମଟନ୍ ଖାଇବା ପାଇଁ। ଏଇଟା ହେଉଛି ମଟନ୍ ପ୍ଲେଟ୍ଟା। ଓକେ, ଚାଲ ଖାଇଦିଅ, ଗରମ ଗରମ ଅଛି, ଥଣ୍ଡା ହେଇଗଲେ ଭଲ ଲାଗିବନି। ଚାଲ, ବର୍ତ୍ତମାନ ଆମେ ପତିଦେବଙ୍କଠୁ ରିଭ୍ୟୁ ନେବା। ଖାଇବା ଷ୍ଟାର୍ଟ କଲେ, ରିଭ୍ୟୁ ପ୍ଲିଜ୍। ଖାଇବା ମାନେ ଖାଇବା ଉପରେ ଫୋକସ୍।
ନା, ସତରେ ଭଲ ଲାଗୁଛି।
ସତରେ ଭଲ ଲାଗୁଛି? ଗୋଟେ ମିଛରେ ବି ଭଲ ଲାଗେ କି?
ନା, ବିଶ୍ୱାସ କରିବେ କି ନ କରିବେ, କିନ୍ତୁ ସତରେ ଭଲ ଲାଗୁଛି।
ୟମି ବାଲା, ପୁରା ରେଷ୍ଟୁରାଣ୍ଟ ବାଲା ନା, ନା ବେଶୀ ତେଲ ନା ବେଶୀ ମସଲା, ବହୁତ ୟମି ବାଲା ହେଇଛି। ମାନେ ଦେଖାଯାଉଛି, ମୁଁ ଖାଇନି, କହିପାରିବିନି। ବାକି ପତିଦେବ ଭଲ କହିଲେ ମାନେ ଭଲ ହେଇଛି।
ରେଷ୍ଟୁରାଣ୍ଟ
ଆଉ ମୁଁ ଟିକେ କଲର୍ ଟେକିଦେବି ଏବେ ଆଉ।
ବହୁତ ଭଲ ହେଇଛି।
ମାନେ ଗୋଟେ ମାଛରେ ତା ପାଇଁ କେତେ ଜଣ ଲାଗିଛନ୍ତି।
କ'ଣ ହେଲା? ତୁ କ'ଣ କହୁଛୁ?
ତାର ବି ଫଟୋ ସୁଟ୍ ହଉଛି, ମାଛର ବି ଏକ ଫଟୋ ସୁଟ୍ ହଉଛି। ତାର ବି ଫଟୋ ସୁଟ୍ ହଉଛି। ନୂଆ ପର୍ସନ ଆସିଛନ୍ତି।
ରହିଯା, ରହିଯା, ସେମିତି ଥାଉ।
ଚାଉମିନ୍ କରିକି ତାର ଖାଇବା ସରିଯାଇଥିଲା। ଏବେ ଟାଇମ୍ ହେଇଯାଇଥିଲା 10ଟା। ତ ଏଇ ଟାଇମ୍ରେ ଦେଖନ୍ତୁ, ଆକ୍ଚୁଆଲି ଝିଅ ନେଇକି ଆସିଥିଲେ ଗୋଟେ ଆକ୍ୱାରିୟମ୍ ମାଛ। ଝିଅମାନେ ମୁଁ ଆପଣମାନଙ୍କୁ ସବୁବେଳେ ଦେଖେଇଛି, ଭିଡ଼ିଓରେ ବି ଆପଣ ତାଙ୍କୁ ଦେଖିଥିବେ, ଯିଏକି ଆମେ ସବୁ ସାଙ୍ଗ ହେଇକି ଏଠି ସମସ୍ତେ ରେଣ୍ଟରେ ଅଛୁ। ତ ସିଏ ନେଇକି ଆସିଥିଲେ ଗୋଟେ କ୍ୟୁଟ୍ ସା ମାଛ। Good morning friends. ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଲି ଆପଣମାନେ ଦେଖିଥିଲେ ରାତିରେ ଆମର ଚାଉମିନ୍ ହେଇଯାଇଥିଲା, ତାପରେ ଖାଇ ପିଇକି ଆମେ ପୁରା ରେଡ଼ି ହେଇଯାଇଥିଲୁ। ବର୍ତ୍ତମାନ ଦେଖନ୍ତୁ ମର୍ଣ୍ଣିଂ ହେଲା, ଫିର୍ ବି ସେଇ ଖାଇବା। ମର୍ଣ୍ଣିଂରୁ ଆମର ବେଷ୍ଟ ମାନେ ଗୋଟେ ପରିବା ସବଜିର ଉପମା ହେଇଯାଇଛି, ଯେଉଁଟାକି ମୋର ତ ବହୁତ ଫେଭରାଇଟ୍। ଆଉ ପତିଦେବ ଯିବେ ଡ୍ୟୁଟି, ଆଜି ଟିକେ ଲେଟ୍ରେ ଅଛନ୍ତି, ସେଥିପାଇଁ ବୋଲି କହିଲେ କି କ'ଣ ଟିକେ କରେ ଘରେ ଜଳଖିଆ, ଏଠୁ ଖାଇଦେଇକି ଯିବେ, ଆଉ କାହିଁ କିଣିକି ବାହାରେ ଖାଇବି, ତ ସେଇଟା ଭଲ ଲାଗିବନି। ସେଥିପାଇଁ ଦେଖନ୍ତୁ ପୁରା ଭାରତ କ'ଣ ସେଇଟା ଜାତୀୟ ପତାକାର କଲର୍ ଅରେଞ୍ଜ, ଗ୍ରୀନ୍, ହ୍ୱାଇଟ୍ ତିନିଟା।
ସକାଳୁ ସକାଳୁ ଅସୀମା ଉଠିକି ମୋ ପାଇଁ ଉପମା କରିଦେଲା, ମୁଁ ତାକୁ ଖାଇଦେବି। ବର୍ତ୍ତମାନ ଯିବି ଡ୍ୟୁଟିକୁ।
ଡ୍ୟୁଟି। ଆଉ ଯାଇକି ରାତିରେ ଆସିବେ, ତାପରେ ଦିନ ସାରା ମୁଁ ଟୋଟାଲ ଏକା।
ଏକା।
ସେଇଟା ମୋର ରେଗୁଲାର ଡ୍ୟୁଟି, ଆଜି ନୁହଁ, ସେଇଟା ମୋର ରେଗୁଲାର ଡ୍ୟୁଟି। ଆଜି ଟିକେ ଲେଟ୍ରେ ଅଛନ୍ତି, ନହେଲେ ତ ସକାଳୁ ପଳାନ୍ତେଣି, ଖାଇବା ବି ଦରକାର ପଡ଼ୁନଥିଲା, ସେଠି ଖାଉଥିଲେ। ବଟ୍ ଆଜି ଟିକେ ଜଲ୍ଦି ଅଛନ୍ତି, ଲେଟ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ କି ପତିଦେବଙ୍କ ପାଇଁ ଜଳଖିଆ ହେଇଯାଇଥିଲା ଆଉ ସେ ଖାଇ ଦେଇକି ପଳେଇଥିଲେ ଡ୍ୟୁଟି। ବାସ୍, ତାପରେ ଆଉ କାମ କ'ଣ? ମୁଁ ଟିକେ ମାନେ ଯେହେତୁ ରାତିରେ ବହୁତ ଲେଟ୍ ନାଇଟ୍ରେ ବି ଟିକେ ଶୁଆ ହେଉଛି, ଯେହେତୁ ଭିଡ଼ିଓ ଏଡ଼ିଟିଂ ପତିଦେବ କରୁଛନ୍ତି, ତାଙ୍କ ଇଏରେ ମୁଁ ବି ଆଉ ଶୋଇପାରୁନି। ମାନେ ମୁଁ ବି ସେଇ ଦେଖିବା ପାଇଁ, ମାନେ ଶିଖିବା ପାଇଁ ହିଁ ଅପେକ୍ଷା କରିକି ରହୁଛି। ତେଣୁକରି ମୁଁ ତାପରେ ଶୋଇପଡ଼ିଥିଲି, ଯେହେତୁ ଆଉ କିଛି କାମ ହିଁ ନାହିଁ, ଆଉ କ'ଣ ବା କରିବି। ତ ଖାଇବାର ପୁଣି ଅଛି, କାମ ସିନା କିଛି ନାହିଁ, ବଟ୍ କିନ୍ତୁ ଖାଇବାର ତ ଅଛି ନା। ସେଥିପାଇଁ ମୁଁ ପଳେଇ ଆସିଛି ଲଞ୍ଚ ପ୍ରିପେୟାର କରିବା ପାଇଁ। ଲଞ୍ଚରେ କିଛି ନାହିଁ, ସିମ୍ପଲ୍ ସା ରୋଷେଇ, କାହିଁକିନା ଯେହେତୁ ପତିଦେବ ରହୁନାହାନ୍ତି, ସିଏ ଥିଲେ ଯାହା ଟିକେ ଘରେ ଏକୁଟିଆ ଏକୁଟିଆ ରହିଲେ ନା କିଛି ଖାଇବା ପାଇଁ ଇଚ୍ଛା ହୁଏନି। ଖାଇବା ପାଇଁ ତ ଇଚ୍ଛା ହୁଏ, କିନ୍ତୁ କିଛି କରିବା ପାଇଁ ଇଚ୍ଛା ହୁଏନି। ତ ସିମ୍ପଲ୍ ସା ରୋଷେଇ। ତ ରୋଷେଇ କ'ଣ ହେଉଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ରୋଷେଇରେ ଦେଖନ୍ତୁ, ଏ ରହିଲା ପତ୍ରକୋବି କାଟିକି ରଖିଛି, ମାନେ ଆପଣ ଜାଣିଥିବେ ପତ୍ରକୋବିର ତରକାରୀ ହିଁ ହେବ। ଏଠି ଗ୍ରୀନ୍ ମଟର, ତା ସହିତ ଆଳୁ ସବୁକିଛି କାଟିକି ଧୋଇକି ତାକୁ ରଖିଦେଇଛି। ଆଉ ଏଠି ମସଲା ବି ପ୍ରିପେୟାର କରିଦେଇଛି। ଗ୍ୟାସ୍ରେ ଆମର କଡ଼େଇ ବସିସାରିଲାଣି, ଭାତଟା ଅଲରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଏବେ ଆମେ ପତ୍ରକୋବିର ତରକାରୀ ପ୍ରିପେୟାର କରିବା। ଏଠି ଆମର ଦେଖନ୍ତୁ ପିଆଜ ଭାଜି ଦେଇଛି। ଆଉ ଏଇଟା ହେଉଛି ମେନ୍ ଜିନିଷଟା। ମୁଁ ଆକ୍ଚୁଆଲି ସବୁବେଳେ କୁଟିକି ହିଁ ପକାଏ, ମାନେ ପତ୍ରକୋବିରେ ମୋତେ ଏମିତି ଛେଚା ମସଲାଟା ହିଁ ଭଲ ଲାଗେ। ମୁଁ କେବେ ବି ଗ୍ରାଇଣ୍ଡିଙ୍ଗ କରେନି, ଯେଉଁଥିପାଇଁ କି ବହୁତ ୟମି ସା ତରକାରୀ ହୁଏ, ମାନେ ୟମି ବାଲା ତରକାରୀ ହୁଏ। ଏଠି ଆମର ଦେଖନ୍ତୁ, ମୁଁ ଫାଷ୍ଟ ଆକ୍ଚୁଆଲି ମସଲା କଷି ଦେଇକି ନା ତାପରେ ଯାଇକି କୋବିକୁ ପକାଇ ଦେଇଥିଲି ଡାଇରେକ୍ଟ। ବହୁତ ସାରା ପାଣି ବାହାରିଲାଣି ଏଠୁ, ମେଞ୍ଚେ ପାଣି। ଆସିଗଲେ, ଟାଇମ୍ ହେଲା ରାତି 11:30 ବେଳକୁ ଟାଇମ୍ ହେଲା ଘରକୁ ଆସିବା ପାଇଁ। ମାନେ ଏତେ ବ୍ୟସ୍ତ ଯେ ସକାଳୁ ଯିବ, ରାତି 11:30 ବେଳକୁ ଘରକୁ ଆସିବ।
ସବୁବେଳେ କଣ ସମାନ ଅଛି?
ଆଉ ଯେଉଁ ଲୋକଟା ଘରେ ଏକୁଟିଆ ରହୁଛି।
ଆମ କାମ ତ ସେଇଆ, ଆଉ କଣ କରିବା?
କ'ଣ ଆଣିଛ ନା କ'ଣ?
କିଛି ନାହିଁ।
କିଛି ଆଣିନ, କେମିତି ଆସିଛ? କିଛି ଗୋଟେ ଆଣିବା କଥା କି ନାହିଁ ମାନଭଞ୍ଜନ ପାଇଁ?
ତୋ ପାଇଁ ବା ଥୁଆ ହେଇଛି ସବୁ କରିକି।
ଓ, ତମେ କରିକି ଥିଲ? ହଉ ହଉ, ଚାଲ। ବହୁତ ଟାୟାର୍ଡ ଟାୟାର୍ଡ ଜଣା ପଡୁଛ ନା? 11:30 ହେଲାଣି। ଚାଲ ଖାଇଦବ ଆଉ ଟିକେ ରେଷ୍ଟ ନବ। କହୁନ କ'ଣ ରେଷ୍ଟ କୋଉଠି ମିଳୁଛି? ତୁ ତ ଏଇନା ମୋବାଇଲ ଧରିଦେବୁ ଏଡିଟିଂ ପାଇଁ।
ଏଡିଟିଂ ପାଇଁ ମୋବାଇଲ ଧରିଦେବୁ, 2ଟା ପର୍ଯ୍ୟନ୍ତ ଏଡିଟିଂ କରିବାକୁ ପଡ଼ିବ, ପୁଣି ସକାଳ 6ଟା।
6ଟା ଡ୍ୟୁଟି।
ଓ।
ପୁରା ହାଲତ ବିଗିଡ଼ି ଯାଉଛି ନା? ହଉ ଚାଲ, ଫାଷ୍ଟ ଖାଇଦେବ, 11:30 ହେଇଗଲାଣି। ପତିଦେବ ଦେଖନ୍ତୁ ପଳେଇ ଆସିଲେ। ଆସିଲା ପରେ ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି କି ଫ୍ରେଶ୍ ବି ହେଇନାହାନ୍ତି, କାରଣ ଆଜି ମାନେ ବହୁତ ସାରା ଭୋକ ହେଲାଣି ବୋଲି କହିଲେ। ସେଥିପାଇଁ ତାଙ୍କ ପାଇଁ ଦେଖନ୍ତୁ ପୁରା ପଖାଳ ବାଢ଼ି ଦେଇଛି। ରାତି 11:30, କିନ୍ତୁ ପଖାଳ, କୋବି ଭଜା, ଏଇଟା ଏଇଠି ବଡ଼ି ମିକ୍ସଚର୍ ସବୁ ଥୁଆ ହେଇଛି, ଟମାଟୋ ଚକଟି ବି, ହଁ ଚକଟି ବି। ପତିଦେବ ଆମର ଖାଇଦେବେ, କାହିଁକିନା ବହୁତ ସାରା ହାଲିଆ ହେଇଛନ୍ତି। ହଉ ଖା ଖାଅ। ଆକ୍ଚୁଆଲି ଆଜି ମନା କରିଥିଲି ରୁଟି କରିବା ପାଇଁ, କହିଲେ ମୋତେ ପଖାଳ ଖାଇବାକୁ ଇଚ୍ଛା ଅଛି, ତ ପଖାଳ ଟିକେ ଆଜି ହବ।
ପଖାଳ ଟିକେ ଖାଇଲେ ଏତେ ମାନେ ଏତେ ସମୟ ଧରି କାମ କରୁଛୁ ନା, ପଖାଳ ଟିକେ ଖାଇଲେ ପେଟ ଟିକେ
ତାପରେ ଖରା ଦିନ ବି ପଳେଇ ଆସିଲାଣି।
ଓହୋ, କି ଆଲିଆ! ଅସୀମା ବି ଦେଖନ୍ତୁ ଟମାଟୋ ମୋ ପାଇଁ ଚକଟି ଦେଲା, ପାଗଟା ବଢିଆ ମାରେ କରିଦେଇଛି। ବର୍ତ୍ତମାନ ଆଜି ପାଇଁ ଆମେ ରହିଲୁ, ଦେଖା ହବାଟା ନ୍ୟୁ ଗୋଟେ ଫ୍ରେଶ ବ୍ଲଗ ସହିତ। ଆଉ ଏବେ ମୋର ବର୍ତ୍ତମାନ 2 ଘଣ୍ଟାର କାମ ଅଛି, ବର୍ତ୍ତମାନ ମୁଁ ଖାଇସାରିଲା ପରେ ପେଟର ଭୋକ ବଢିଗଲାଣି।
ପେଟର ଭୋକ ବି ବଢିଗଲାଣି। ଯେହେତୁ ସାଇଡରେ ପଖାଳ ସବୁ ଥୁଆ ହେଇଛି।
ଆହୁରି 2 ଘଣ୍ଟାର କାମ ଅଛି, କାରଣ ଆଜିର ବ୍ଲଗଟା ଏଡିଟ୍ କଲେ କାଲି ସକାଳେ ଆପଣ ଦେଖିବେ।
ନମସ୍କାର।
ନମସ୍କାର, ଜୟ
ଜୟ ଜଗନ୍ନାଥ।